Hello friends,
Happy Ganesh Puja.
ଆମମାନଙ୍କ ତରଫରୁ ଆଉ welcome କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଆମେ ଏବେ ଦୁଇ ଜଣ ରେଡ଼ି ହେଇକି ବାହାରିଛୁ ଗଣେଶ ପୂଜା ପାଇଁ। ଆଉ ଆମ ଘରେ ମନ୍ଦିର ଯେଉଁ ଠାକୁର ଅଛି, ପୂଜା କରିଦେଲୁ। ସକାଳୁ ଉଠିକି ଫ୍ରେଶ୍ ହେଇକି ଠାକୁରଙ୍କୁ ପୂଜା ସାରିକି ଏବେ ଆମେ ଭୋଗ ନେଇକି ତ ବାହାରିଛୁ, ଯେଉଁଠି ଗଣେଶ ପୂଜା ହେଉଛି ଯିବୁ ଦେଖିବା ପାଇଁ ଆଉ ତା ସହିତ ଭୋଗ କରିକି ଆସିବୁ। ଏଙ୍କର ଗୋଟେ ସାଙ୍ଗ ଅଛନ୍ତି ଯିଏ ରାଜେଶ, ତାଙ୍କର ଜଣେ ଭାଇ ଅଛନ୍ତି, ସେ ଇନଭାଇଟ୍ କରିଛନ୍ତି।
ତାଙ୍କର ସେଇଠି ଆପାର୍ଟମେଣ୍ଟରେ ପୂଜା ହଉଛି।
ଯେହେତୁ ସେପଟେ ଓଡ଼ିଆ ଲୋକ ବହୁତ ହି ସାରା ଅଛନ୍ତି ଆଉ ସେମାନେ ଆମକୁ ଡାକିଛନ୍ତି। ସୋ ଆମେ ଏବେ ବାହାରିକି ଯାଉଛୁ ସେଠିକି ପୂଜା କରିବା ପାଇଁ। ଦେନ୍ କ'ଣ କ'ଣ ହବ ଆମେ ଆପଣମାନଙ୍କୁ ଦେଖେଇବୁ। ସୋ ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲ ଯିବା। ଆମେ ପୁରା ଆମର ଆଉଟଫିଟ୍ ପୂଜା ପାଇଁ। ଚାଲ ଯିବା, ଗାଡ଼ି ଯାଇକି ବାହାର କର ଆଉ ରାଜେଶକୁ କଲ୍ କର। ଓ, ସେ କଲ୍ କଲାଣି।
ହଉ।
ଚାଲ ଚାଲ।
ଏବେ ଆମେ ବାହାରିଲୁ, ପୁରା ଯାଉଛୁ। ତ ଚାଲନ୍ତୁ ଯିବା।
ପିନ୍ଧିକି ହେୟାର ଷ୍ଟାଇଲ୍ ଟିକେ ଖରାପ ହେଇଯିବ।
ଚାଲ, ସେଠି ଯାଇକି ଦେଖା ହବ, ଭେଟ ହବ।
ଚାଲ।
ବାପାଙ୍କ ପାଖରେ।
Let's go.
Finally ଆମେ ଆସିକି ପହଞ୍ଚିଗଲୁ ଯେଉଁ ଭାଇ ଆମକୁ ଇନଭାଇଟ୍ କରିଥିଲେ ତାଙ୍କ ବିଲ୍ଡିଂ ପାଖରେ। ଆଉ ଏଠି ଆମେ ଚାରିଜଣ ଭିତରକୁ ଏବେ ଯିବୁ। ବାହାରୁ ତ ବହୁତ ଭଲ ଲାଗୁଛି, ସାଜସଜା ବି ବହୁତ ହେଇଛି। ଆଉ ଏଠି ମାନେ ଫିଲ୍ ହେଉଛି ଯେମିତି ଗାଁ ଫିଲ୍ ଭଳିଆ ସେମିତି ହେଉଛି। ଚାଲନ୍ତୁ ଭିତରକୁ ଯିବା, ଯାଇକି ଦେଖିବା ପୂଜା ଷ୍ଟାର୍ଟ ହେଲାଣି କି ନାହିଁ। ଆଉ ଆମେ ଆପଣମାନଙ୍କୁ ବି ଦେଖାଉଛୁ ପୂଜା କେମିତି କ'ଣ ହେବ।
ନା, ହେଇନି ବା। ଚାଲ ଚାଲ, ଭିତରେ ଚାଲ। ଭାଇଙ୍କ ଘରକୁ ଆସିଛୁ। ଇଏ ହଉଛନ୍ତି ଭାଉଜ, ହେଲା, ପଛରେ ହଉଛନ୍ତି ରାଜେଶ। ତ ଏବେ ଆମେ ବାହାରିଲୁ, ମାନେ ପୂଜା ହବ ନା, ପୂଜା ହବ, ପୂଜାକୁ ବାହାରୁଛୁ। ତ ତଳକୁ ଚାଲନ୍ତୁ ଯିବା। ବମସନ୍ଦ୍ରା, ଓକେ।
ଭାଉଜଙ୍କର ତାଙ୍କର ମାନେ ଯୋଉ ଚାରି ପାଞ୍ଚଟା ଓଡ଼ିଆ ଫ୍ୟାମିଲି ଅଛନ୍ତି, ସେମାନେ ପୂଜା କରୁଛନ୍ତି, ଡାକିଥିଲେ, ଆମେ ଆସିଛୁ। ତ ଆମେ ଏବେ ତଳକୁ ଯାଉଛୁ ପୂଜା କରିବା ପାଇଁ।
ତ ଚାଲ।
ଚାଲ, ସେଇଠି ଗଲେ ଆମେ ଦେଖାଉଛୁ ପୂଜା କେମିତି କଣ ହଉଛି। ଆଉ ଯୋଉ ନନା ବି ଅଛନ୍ତି, ସେ ବି ଓଡ଼ିଆ ବି ଅଛନ୍ତି।
ଚାଲ ଚାଲ ଚାଲ।
ଓಂ ବୃଦ୍ଧସାୟ ନମଃ। ଓಂ ଚିତ୍ରବିଦାରଂ ନମଃ। ଓಂ ସହସ୍ରଶୀର୍ଷା ପୁରୁଷ ସହସ୍ରାକ୍ଷ ସଦବା ସ ଭୂମି ସର୍ବତ୍ର ସୁଷ୍ଠା ଇନ୍ଦ୍ରହାରଂ ସଦା ବସନ୍ତଂ ହୃଦୟା ସର୍ବତ୍ର ସର୍ବଦେବ ସମ୍ପ୍ରବାସିନୀ।
गणपति बाप्पा, गणपति महाराज की, गणपति महाराज के, गणपति बाप्पा।
ଏଠି ପ୍ରସାଦ ବଢ଼ିଯାଇଛି। ଏବେ ଆମର ପୂଜା ପୁଷ୍ପାଞ୍ଜଳି ସରିଲା, ପ୍ରସାଦ ପାଇଦେବା।
ପୂଜା ସାରିକି ଏବେ ଆମେ ପ୍ରସାଦ ସେବନ କରିବାକୁ ଯାଉଛୁ। ତ ଉପରେ ଏପଟେ ସବୁ ପ୍ରସାଦ ସେବନ କରାଯାଉଛି।
ତାଙ୍କ ଉପରେ ସିଷ୍ଟମ ହେଇଛି ଖାଇବାର, କ'ଣ କ'ଣ ପ୍ରସାଦ ହେଇଛି ଖାଇବାର।
ଚାଲ ଦେଖିବା।
ଚାଲ ଖାଇବା ଆଉ ଦେଖିବା।
ହଁ, ପଳେଇବା ତ, ଖାଇସାର, ପ୍ରସାଦ ଟେଷ୍ଟ କରିନିଅ।
ଆମର ଏଇ ଖାଇବା ଆସିଛି ପୁରୀ, ଛୋଲେ,
ଛୋଲେ ପନିର,
ଅରୁଆ ଭାତ, ଖଟା, ଆଉ ଗୋଟେ ଅଛି ରାଇତା ଆଉ ପାଇସ୍।
ରାଇତା ନୁହଁ, ପାଇସ୍ ସେଟା।
ରାଇତା ବି ଅଛି।
ହଉ, ରାଇତାଟା ଇଏ ସହିତ ଥିବ। ହଉ, ଖାଇ କୁହ।
ରାଇସ୍ ବି ହେଇଛି। ଏବେ ଖାଇକି ଟେଷ୍ଟ କରିବା, ଦେନ୍ ଦରକାର ପଡ଼ିଲେ ଯାଇକି ନେଇକି ଆସିବା।
ହଁ।
ଭଲ ଅଛି। ଭଲ ଅଛି।
ଲାଷ୍ଟ ପାଏସ ପାମ୍ପଡ଼ ପୁଳିଓଗରେ ନା, ଏଟା ପୋଲାव।
ତମେ ରାଇଟ୍ ସାଇଡ୍ରେ ହାତ ମାରିଲ ଘଣ୍ଟା।
ହଁ।
ଶକ୍ତି।
ବର୍ଷା ଜୋରଦାର ହେଲା, ସେଥିପାଇଁ ପ୍ରସାଦ ସେବନରେ ଟିକେ ଲେଟ୍ ହେଇଗଲା। ପୁରା ଛାତ ଉପରେ ମାନେ ସବୁ ଆୟୋଜନ କରିଛନ୍ତି, ସେପଟେ ଦିଆ ହଉଛି ପ୍ରସାଦ।
ମସ୍ତ ଥିଲା।
ପୁରା ଓଡ଼ିଆ ପ୍ରସାଦ, ଭାତ, ଡାଲମା, ଖଟା।
ପୁରା ଆମର ଫିଲ୍ ହେଲା ପୁରା ଆମ ଓଡ଼ିଶାରେ ଆଜି ଯେମିତି ପୂଜା ହଉଛି ଆଉ ଓଡ଼ିଶାରେ ଆମେ ଖାଉଛୁ ସେମିତି।
ଆଉ ଉପରେ ତ ପୁରା ୱେଦର ବି ବଢିଆ ଅଛି ବର୍ଷା ହେଲା ପରେ।
ହଁ, ସତରେ ବହୁତ ହି ବର୍ଷା ହେଇଗଲା ଆଉ ପାଗଟା ବି ମସ୍ତ ହେଇଗଲା। ଆଉ ବର୍ଷା ଯଦି ନ ହବ ବଢ଼ିଆ ରହିବ। ଦେନ୍ ଆମେ ନେକ୍ସଟ ପ୍ଲାନ୍ କରିବା ଇଭିନିଂରେ କୁଆଡ଼େ ଗୋଟେ ଯିବା ପାଇଁ। ଯଦି ପାଗ ଖରାପ ହେଲା ତ କହିହେବନି, ପାଗ ଯଦି ଭଲ ରହିବ ନିଶ୍ଚୟ।
ସେପଟେ ବିକ୍ରମ ବାବୁ ପୁରା ଭଲସେ ଗୋଡ଼ ଧୋଉଛନ୍ତି।
ଭଲ ଲାଗୁଛି।
ଚାଲ ତଳକୁ ଯିବା।
ସେପଟେ ସେମାନେ ଭାଉଜ ହେରିକା ଖାଉଛନ୍ତି, ଦେନ୍ ଆମେ ରୁମକୁ ଯିବା, ଯାଇକି ଆମେ
ଟିକେ ବସିକି ଯିବା।
ଆଜି ମୋ ହେୟାର ଷ୍ଟାଇଲ୍ ଭଲ ଲାଗୁଛି।
ହଉ ହଉ, ଚାଲ।
ସେଠୁ ଆମେ ପୂଜା ସାରିକି ପଳେଇ ଆସିଥିଲୁ। ଆସିକି ଏତେ ଥକା ହେଇଯାଇଥିଲା, କାରଣ ବର୍ଷା ବହୁତ ହେଇଥିଲା, ପୁରା ଟାୟାର୍ଡ଼ ଲାଗିଲା। ଆସିକି ପୁରା ଶୋଇ ପଡ଼ିଥିଲୁ। ଆଉ 2 ଘଣ୍ଟା ପାଖା ପୁରା ଗଭୀର ନିଦରେ ଶୋଇପଡ଼ିଥିଲୁ। ପୁଣି ଟିକେ ଏବେ ଫ୍ରେଶ୍ ଅପ୍ ହେଇକି ବାହାରିଛୁ। ଆମର ଏଇ ପାଖରେ ବିଟିଏମ୍ରେ ଗଣେଶ ପୂଜା ହେଉଛି, ତ ସେଠି ଟିକେ ଯିବୁ, ବୁଲି ଆସିବୁ। ବୁଲିକି ଦେଖିକି ଭୋଗ ମୋଗ ଯାହା ମିଳୁଥିବ ଖାଇକି ଦେନ୍ ପଳେଇ ଆସିବୁ। ଆଉ ହଉ, ଚାଲନ୍ତୁ ଯିବା। ଆଉ ଯାଇକି ଆମେ ଦେଖାଉଛୁ ବିଟିଏମ୍ରେ କେମିତି ବି ଗଣେଶ ପୂଜା ହେଇଛି।
ଚାଲ ଚାଲ।
ଏବେ ଆସିକି ପହଞ୍ଚିଗଲୁ ବିଟିଏମ୍ର ଯେଉଁଠି ଗଣେଶ ପୂଜା ହେଉଛି, ସେଇଟା ଯେଉଁଟାକି ଆମର ରୁମ୍ ପାଖାପାଖି ଅଛି। ଆଉ ଲାଇଟିଂ ତ ବହୁତ ଭଲ ହେଇଛି ଏପଟେ, ଦେଖିପାରୁଥିବେ। ଚାଲ ଭିତରକୁ ଯିବା, ଯାଇକି ଦେଖିବା ଠାକୁରଙ୍କର ମେଢ଼ କେମିତି ହେଇଛି ଆଉ ସାଜସଜା କେମିତି ହେଇଛି। ଚାଲନ୍ତୁ ଯିବା। ଆଣିଲ?
Lemon rice.
କ'ଣ?
Lemon rice.
ତାଙ୍କର ତ ଭୋଗ ଲେମନ୍ ରାଇସ୍, ପୁଳିଓଗରେ। ଆମେ ଯୋଉ ଦିନରେ ଆଜି ଭୋଗ ଖାଇଥିଲେନି, ପ୍ରସାଦ ପୁରା ମନ ତୋଷି ନେଲା ସେ।
ସିଏ ଶାନ୍ତି। ଗୋଟେ ଡାଲମା ଫାଲମା କରିଥାନ୍ତେ କି ବଢ଼ିଆ ହେଇଥାନ୍ତା। ସେମାନେ ତ ଜାଣିନାହାନ୍ତି, କରିବେ କ'ଣ?
ଠିକ୍, ହଉ, ଯାହାହେଲେ ପ୍ରସାଦ ପାଇନିଅ, ଦେନ୍ ଯିବା। ଲୋକ ବି ବହୁତ ସାରା ଅଛନ୍ତି, ଏବେ ବି ଆସୁଛନ୍ତି ବହୁତ ସାରା ଲୋକ। ଏପଟେ ମଣ୍ଡପ। ତ ଆଜି ଗଣେଶ ଫେଷ୍ଟିଭାଲକୁ ଏହିପରି ଭାବରେ ସେଲିବ୍ରେଟ୍ କଲୁ। ଦିନ ବେଳାର ପୂଜା ଆଉ ପ୍ରସାଦ ତ ବହୁତ ହି ଭଲ ଥିଲା। ଲାଇକ୍ ଆମକୁ ଫିଲ୍ ହେଉଥିଲା ଯେମିତିକି ଆମେ ଓଡ଼ିଶାରେ ରହିକି ସେଲିବ୍ରେଟ୍ କରୁଛୁ। ଆଉ ଆଶା କରୁଛୁ ଆପଣମାନଙ୍କର ଦିନଟି ବହୁତ ହି ଭଲରେ କଟିଥିବ। ଆଉ ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, then like, share and subscribe କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।